ପ୍ରେଜ୍ ଲର୍ଡ, ଜୟ ମସିହ କି। ପ୍ରଭୁଙ୍କର ପବିତ୍ର ମହାନ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ ସୁନ୍ଦର ସକାଳ ଲାଗି। ଆଜି ମର୍ଣ୍ଣିଂରେ ପୁନର୍ବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭୁଙ୍କର ବାକ୍ୟ, ଗୋଟେ ପଦ ପର୍ବକୁ ନେଇକି ଭିଡ଼ିଓ ମୁଁ ବନାଉଛି। ଆଣ୍ଡ ଆପଣଙ୍କୁ ଅନୁରୋଧ, ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଣ୍ଡ ଯଦି ଭଲ ଲାଗିଲେ ତାହେଲେ ୟାକୁ ଅଲଗାମାନଙ୍କୁ ସେୟାର କରନ୍ତୁ। ବାଇବେଲ କୁହେ, ଯେଉଁ ଲେଖା ଅଛି ଯୋହନ 17 ତାର 3 ପଦରେ, ଏଇ ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏ ପଦ ଯେତିକି ମଣିଷ ଅଛନ୍ତି ସାରା ବିଶ୍ୱରେ, ସମସ୍ତଙ୍କ ଲାଗି ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦ ଅଟେ ଏଇଟା, କି ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, the only true God, you the only true God. ହଁ, ଏକମାତ୍ର ସତ୍ୟ ଈଶ୍ୱର। ଆମେ ଯେତେବେଳେ ଜନ୍ମ ହେଲୁ, ମାନେ ମୁଁ ଯେତେବେଳେ ଜନ୍ମ ହେଲି, ମାନେ ଜନ୍ମ ହେଲା ପରେ ବଢ଼ିଲା ପରେ କେତେ କି କେତେ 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 ଲୋକକୁ ଆମେ, ମାନେ କେତେ କେତେ କୁ ଆମେ ଈଶ୍ୱର ବୋଲିକି ପୂଜା କରୁଥିଲୁ। ହଁ, କେତେ ନା କେତେ ଈଶ୍ୱର, ଇଏ ଘର ଲୋକ କହିଲେ ଇଏ ଈଶ୍ୱର ବୋଲି ତାକୁ ପୂଜା କଲୁ। ସେ କଲେ ଏଠିକି ଯିବା କଲେ ଏଇ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର, ମାନେ କେତେ ମନ୍ଦିର କେତେ ଯାଇକି କେତେ ପୂଜା କରୁଥିଲୁ। କିନ୍ତୁ ପରେ ପରେ ଯେତେବେଳେ ଟାଇମ୍ ଆସିଲା ଆଣ୍ଡ ଜାଣିଲୁ କି ମୁଁ ଜାଣିଲି ଏକମାତ୍ର ସତ୍ୟ ଈଶ୍ୱର ଜଣେ ଅଛନ୍ତି। There is only one true God. ଏକମାତ୍ର ସତ୍ୟ ଈଶ୍ୱର। There is only one true God. ଏକମାତ୍ର ସତ୍ୟ ଈଶ୍ୱର। ହଁ, ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ, ସେ କହିଲେ କି ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏ ସତ୍ୟ ଈଶ୍ୱର କିଏ ୟାର? Who is this true God? ହଁ, he is no one but the creator. ସେ ଆଉ କିଏ ନୁହନ୍ତି, ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ଆମେ କ'ଣ କରୁଛୁ? ମୋର ଜଣେ ଭାଇ ଭୁବନେଶ୍ୱରରେ ଅଛନ୍ତି, ସେ ମାନେ ବଢ଼ିଆ କଥା କହୁଥିଲେ। ଜଣକୁ ଜଣେ ପଚାରିଲା, ତୁମେ ଧର୍ମ ଚେଞ୍ଜ କରିଛ ବୋଲେ କି। ତ ଆମେ ବସିଥିଲୁ ସେଠି, ସେ ଭାଇ କହିଲେ, ନାଇଁ, ମୁଁ ଧର୍ମ ଚେଞ୍ଜ କରେ ନାହିଁ। ସେ କହିଲେ କି ଆମେ ସୃଷ୍ଟ ବସ୍ତୁକୁ ନାହିଁ, କିନ୍ତୁ ସୃଷ୍ଟିକର୍ତ୍ତାଙ୍କ ସେବା କରୁ ବୋଲିକି। We don't worship the creation, but we worship the creator. ଆମେ ସୃଷ୍ଟିକର୍ତ୍ତାକୁ ସେବା କରୁ, ସୃଷ୍ଟ ବସ୍ତୁକୁ ନୁହେଁ। ଗୋଟେ ଟାଇମ୍ ଥିଲା, ଆମେ ଯେତେବେଳେ ସତ୍ୟ ଈଶ୍ୱରଙ୍କୁ ଜାଣିନଥିଲୁ, ସେତେବେଳେ ଆମେ ଯେଉଁମାନେ ଈଶ୍ୱର ନୁହନ୍ତି ସେମାନଙ୍କୁ ଈଶ୍ୱର ବୋଲିକି ମାନୁଥିଲୁ। ଏବେ ଆମେ ସୃଷ୍ଟିକର୍ତ୍ତାଙ୍କୁ ସେବା କରୁଛୁ, ହେଲା କି ନାହିଁ? ପ୍ରେରିତ ପୁସ୍ତକରେ ଲେଖା ଅଛି କି ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ମନୁଷ୍ୟର ହସ୍ତ ଦ୍ୱାରା ସେବିତ ହୁଅନ୍ତୁ ନାହିଁ। ହେଲା କି ନାହିଁ? ମାନେ ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସେ ସୃଷ୍ଟି କରିଛନ୍ତି। He the creator. ଗୀତସଂହିତା 50ରେ କହିଲେ କି ମାନେ ଆମ୍ଭେ ବିଲର ସବୁ ପଶୁକୁ ଜାଣୁ ଆଉ ପର୍ବତସ୍ଥ ପଶୁ ସବୁ ଆମ୍ଭର। ଆମେ କ୍ଷୁଧିତ ହେଲେ ତୁମକୁ ଜଣାଇବା ନାହିଁ। ଏଇଟା ସେ କହିଲେ କି କିଏ ଆମ୍ଭ ତୃଷିତ ହେଲେ ତୁମକୁ ଜଣାଇବା ନାହିଁ। ସେ କହିବେ ନା, ମୋତେ ଭୋକ ଲାଗୁଛି, ଖାଇବାକୁ ଦିଅ, ମୋତେ ଶୋଷ ଲାଗୁଛି, ପିଇବାକୁ ଦିଅ ବୋଲିକି। Because he the creator, he has created everything for us. ଆମ ପାଇଁ ପରମେଶ୍ୱର ଆଦମକୁ ସୃଷ୍ଟି କଲେ, ତା ପୂର୍ବରୁ ସବୁ ବିଷୟକୁ ସୃଷ୍ଟି କଲେ 6 ଡେଜ୍ରେ। ତାପରେ ଲାଷ୍ଟରେ ଆଦମକୁ ସେ ବନାଇଲେ। He the creator God, ସେ ଅଛନ୍ତି। ଆଣ୍ଡ ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ, his son Lord Jesus Christ ଜଗତକୁ ଆସିଥିଲେ, ସେ ତାଙ୍କ ବିଷୟରେ କହିଲେ କି ଏକମାତ୍ର ସତ୍ୟ ଈଶ୍ୱର, there is only one true God. ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ, ସେଇ ସତ୍ୟ ଈଶ୍ୱରଙ୍କୁ ଜାଣିବାଟା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାଟା ହେଉଛି ଅନନ୍ତ ଜୀବନ ଅଟେ। ଏଟର୍ନାଲ୍ ଲାଇଫ୍ ହେଉଛି ସେଇଟା, ଯୀଶୁଙ୍କୁ ଜାଣିବାଟା, ଯୀଶୁଙ୍କର ପିତା ମାନେ ପ୍ରଭୁ, ମାନେ ପରମେଶ୍ୱର ସ୍ୱୟଂ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଜାଣିବାଟା, this is, ଏଇଟା ହେଉଛି ଅନନ୍ତ ଜୀବନ ଅଟେ। ୟା ପରେ କିଛି ନାହିଁ, ଅନନ୍ତ ଜୀବନ ପାଇଁ ଆଉ କିଛି ନାହିଁ। ହେଲେ ଏ ଲୋକମାନେ, ବହୁତ ଲୋକମାନେ, କାଲି ଗୋଟେ ଲୋକ ମୋତେ କହୁଥିଲା, ତୁମେ ବିଦେଶୀ ଭଗବାନଙ୍କୁ ସେବା କରୁଛ ବୋଲି। ଆରେ ୟାର, ବିଦେଶୀ ଭଗବାନ କୁଆଡ଼େ ହେଲେ? ମୁଁ ଏଇଟା ବହୁତ ଥର କହିଛି ମୋର ଭିଡ଼ିଓ ଗୁଡ଼ାକରେ କି ଗୋଟେ ୱାର୍ଡ଼ ଅଛି ବସୁଧୈବ କୁଟୁମ୍ବକମ୍ ବୋଲିକି, ଓକେ ନାଇଁ? All world is our family. ମୁଁ କନ୍ଧମାଳର ଲୋକ ପିଲା ଆଣ୍ଡ କନ୍ଧମାଳଟା ଓଡ଼ିଶାରେ ଯାଉଛି, ଓଡ଼ିଶାଟା ଭାରତରେ ଯାଉଛି, ତାର ଭାରତଟା ପୃଥିବୀରେ ଯାଉଛି। ତ ୱାର୍ଲଡର ସୃଷ୍ଟିକର୍ତ୍ତା ଯିଏ, ମୁଁ ତାଙ୍କୁ ସେବା କରେ। ହେଲା କି ନାହିଁ? ଗୋଟେ ରିଜନାଲ୍ ଗଡ଼କୁ ମୁଁ ସେବା କରେ ନାହିଁ। ଗୋଟେ ମାନେ ଗୋଟେ କୌଣସି ଆଞ୍ଚଳିକ ପରମେଶ୍ୱର, ମାନେ ଗୋଟେ କିଛି ଅଞ୍ଚଳର ସେମିତି ନାହିଁ। ମୁଁ ସୃଷ୍ଟିକର୍ତ୍ତା ଈଶ୍ୱର ଯିଏ, ତାଙ୍କୁ ସେବା କରେ। ତାଙ୍କୁ ଜାଣିବାଟା ଅନନ୍ତ ଜୀବନ ଅଟେ। ହେଲେ ଅନନ୍ତ ଜୀବନ କ'ଣ ଅଟେ? There is a life after death. ମୃତ୍ୟୁ ପରେ ଗୋଟେ ଜୀବନ ଅଛି। ଲୋକମାନେ ଭାବନ୍ତି ମରିଗଲେ ସରିଗଲା ବୋଲିକି। ନାଇଁ ନାଇଁ, ମୃତ୍ୟୁ ମରିଗଲେ ସରିଯାଏ ନାହିଁ। ଅଲଗା ଧର୍ମଶାସ୍ତ୍ର ଗୁଡ଼ାକରେ ବି ସେ ବିଷୟରେ ଲେଖା ଅଛି କି ମାନେ ମଲା ପରେ ବୈକୁଣ୍ଠ ଯିବ, ନହେଲେ ନର୍କ ଯିବ। ଏଇଟା ସବୁ ପ୍ରାୟ ସବୁ ଧର୍ମଶାସ୍ତ୍ରରେ ଲେଖା ଅଛି। ସବୁ ଧର୍ମଶାସ୍ତ୍ର କୁହେ ମୃତ୍ୟୁ ପରେ ଏଇଦର ସ୍ୱର୍ଗ ଯିବ, ନହେଲେ ନର୍କ, ମାନେ ଅଲଗା କେଉଁଠି ଜନ୍ନତ ବୋଲି କୁହାଯାଏ, ଜାହାନ୍ନାମ, ଏଇଟା ଏଇ ଟାଇପ୍ର ଅଲଗା ଅଲଗା ରିଲିଜନ୍ ଗୁଡ଼ାକରେ କୁହାଯାଏ। ବାଇବେଲରେ ସେଇଟା ସ୍ୱର୍ଗ ନର୍କ ବୋଲି କୁହାଯାଏ। ହେଲା କି ନାହିଁ? ତ there is life after death. ମୃତ୍ୟୁ ପରେ ଗୋଟେ ଜୀବନ ଅଛି। ହେଲା କି ନାହିଁ? ଯେଉଁମାନେ ଏ ଜଗତରେ ଯେତେ ଦିନ ଅଛନ୍ତି, ସେଇ ଟାଇମ୍ ପିରିୟଡ଼ ଭିତରେ ଯେଉଁମାନେ ଯୀଶୁଙ୍କୁ ଜାଣିବେ, ଯୀଶୁଙ୍କୁ ଜାଣିବେ ଆଉ ତାପରେ ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ବା ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ହେଲା କି ନାହିଁ? ଯୀଶୁଙ୍କୁ ଜାଣିବେ କେମିତି ୟାର? ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ନାଇଁ କି ନାହିଁ? ଲୋକମାନେ, how the people of this world will know Jesus Christ? ରୋମୀ ପୁସ୍ତକରେ ଲେଖା ଅଛି କି ରୋମୀ 10:17ରେ କି, ନା ନାଇଁ, ରୋମୀ 10:13ରେ କି ଯେ ଆଉ ତ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଯୀଶୁଙ୍କ ନାମ ଧରିକି ଯିଏ ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ ବା ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ହେଲେ ଯାହାକୁ ସେମାନେ ଜାଣିନାହାନ୍ତି, ତାହାଙ୍କଠାରେ କେମିତି, ମାନେ କିପରି ପ୍ରାର୍ଥନା କରିବେ? ଯାହାକୁ ସେମାନେ ଜାଣିନାହାନ୍ତି, ତାଙ୍କଠାରେ ମାନେ ତାହାକୁ କେମିତି ପ୍ରାର୍ଥନା କରିବେ? ଜଣେ ଲୋକ ଯୀଶୁଙ୍କ ବିଷୟରେ ଜାଣିନାହିଁ, କେମିତି ପ୍ରାର୍ଥନା କରିବ? ହେଲେ କିଏ ହେଲେ ପ୍ରଚାରକ ବିନା ଯୀଶୁଙ୍କ ବିଷୟରେ ଲୋକ କେମିତି ଜାଣିବେ? ମାନେ ପ୍ରଚାରକ ବିନା ଯୀଶୁଙ୍କ ବିଷୟରେ କେମିତି ଜାଣେ? ଆଉ ପୁଣି ପ୍ରେରିତ ନହେଲେ କିଏ ପ୍ରଚାର କରିବ? ଏଇଟା କଥା ଲେଖା ଅଛି ସେଠି, ଆମ 10, 13, 14, 15 ଆଡ଼େ ଲେଖା ଅଛି। ତ ଯୀଶୁଙ୍କୁ ଜାଣିବାର ସିମ୍ପଲ୍ ଉପାୟ, ସେ କହିଲେ, ତୁମ୍ଭ ଆମ ନିକଟ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଯିରିମିୟ 33:3, 33 ତାର 3 ପଦ ଲେଖା ଅଛି। ପ୍ରଭୁ ଯୀଶୁ ବି କହିଲେ ନୂତନ ନିୟମରେ ମତ୍ତି 7:7ରେ କି ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମର ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମଙ୍କ ନିମନ୍ତେ ଫିଟାଇ ଦିଆଯିବ। ଏବ୍ରୀ ପୁସ୍ତକରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରଭୁ ଯୀଶୁ ଆଜି ବି ଅଛନ୍ତି। ସେ କହିଲେ, ଦେଖ, ଆମେ ମୃତ ହେଲୁ, ପୁଣି ଆମେ ଯୁଗେ ଯୁଗେ ଜୀବିତ ଅଟୁ। He is the living God, Lord Jesus Christ. ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ, ଜାଗାରେ ମାନେ ଜନ୍ମଗ୍ରହଣ କଲେ ଆଉ ପାପ ନିମିତ୍ତ ମୃତ୍ୟୁଭୋଗ କଲେ, ତାକୁ ସମାଧି ଦିଆଗଲା। ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ, ତାପରେ ପୃଥିବୀରେ ଥିଲେ। ତାପରେ ଅନେକ ଲୋକ ଦେଖୁଥିଲେ, 500ରୁ ଅଧିକ ଲୋକ ଦେଖୁଥିଲେ। ସେ ସ୍ୱର୍ଗାରୋହଣ କରିଛନ୍ତି, ସେ ପୁନର୍ବାର ଆସୁଛନ୍ତି। ସେ କହିଲେ, ତୁମେ ଆପଣଙ୍କଠାରୁ ପ୍ରାର୍ଥନା କର। ପ୍ରାର୍ଥନା କଲେ ପ୍ରଭୁ ଯୀଶୁ ଉତ୍ତର ଦିଅନ୍ତି ବା ଦେବେ। ତାପରେ ଆମେ ଯୀଶୁଙ୍କୁ ଜାଣିପାରିବା। ଯୀଶୁଙ୍କୁ ଜାଣିବାର ସିମ୍ପଲ୍ ଉପାୟ ହେଉଛି କି ଆମେ ଯେତେବେଳେ ତାଙ୍କୁ ପ୍ରାର୍ଥନା କରିବା, then He will answer us. He is the prayer answering God. ଗୀତ ସଂହିତା 65:2ରେ ଲେଖା ଅଛି, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭ ତୁମ ନିକଟକୁ ସକଳ ପ୍ରାଣୀ ଆସିବେ। ଯୀଶୁଙ୍କ ପାଖକୁ କ'ଣ ପାଇଁ ଲୋକମାନେ ଆସିବେ? କାରଣ ପ୍ରଭୁ ଯୀଶୁ ପ୍ରାର୍ଥନା ଶୁଣନ୍ତି, ପ୍ରାର୍ଥନାର ଉତ୍ତର ଦିଅନ୍ତି, ସେ ରୋଗ ସୁସ୍ଥ କରନ୍ତି। ଲୋକମାନେ କାହାର କିଡ଼ନୀ ଫେଲର ହେଇଗଲା, କାହାର ବ୍ରେନ୍ ଡ୍ୟାମେଜ୍ ହେଇଗଲା, କାହାର ହାର୍ଟ ଫେଲର ହେଇଗଲା, କି କାହାର କାହାକୁ କ୍ୟାନ୍ସର ହେଇଗଲା, କାହାକୁ କ'ଣ ହେଇଗଲା, ମାନେ କ୍ରନିକ୍ ମାନେ ବଡ଼ ଡିଜିଜ୍ ବାହାରିଗଲା, ହସ୍ପିଟାଲ ଯାଆନ୍ତି, ଏ ହସ୍ପିଟାଲ ସେ ହସ୍ପିଟାଲ ଯିବେ ଯିବେ, ତାପରେ ଲାଷ୍ଟ ଆଡ଼କୁ, ଶେଷ ଆଡ଼କୁ କିଏ ତାକୁ କହିବେ କି ନା, କିଛି ତ ହେଲା ନାହିଁ, ଏବେ ଖ୍ରୀଷ୍ଟିଆନ କରିଦିଅ, ତାପରେ ଭଲ ହେଇଯିବ ବୋଲି। ତାପରେ ସେମାନେ କେଉଁ କେଉଁ ପାଷ୍ଟର ଖୋଜିବେ, ତାପରେ ପ୍ରାର୍ଥନା କରିଦେଲା ପରେ ଭଲ ହେଇଯାଆନ୍ତି। କିଛି ଲୋକ ବହୁତ ଭଲ ତାପରେ ଜୀବନ ପାଆନ୍ତି, ବଞ୍ଚିଯାଆନ୍ତି। କିଛି ଲୋକ ଯାଆନ୍ତି ବି ନାହିଁ। କିଛି ଲୋକ ଇଭିନ୍ ମରି ସିନା ଯାଆନ୍ତି, ସେମାନେ ଯୀଶୁଙ୍କ ପାଖକୁ ଆସନ୍ତି ନାହିଁ କି ପ୍ରାର୍ଥନା ବି କରନ୍ତି ନାହିଁ। କିନ୍ତୁ ପରମେଶ୍ୱର ତାଙ୍କର ଯେହେତୁ He is the real God, ସେ କେବେ ବି ବହୁତ ରେୟାର କେସ୍ରେ ଏମିତି ପ୍ରଭୁ ଯୀଶୁ ଡାଇରେକ୍ଟଲି କାହା କାହାକୁ ମାନେ ସ୍ୱପ୍ନରେ, ଦର୍ଶନରେ ଦେଖା ଦିଅନ୍ତି, ସେମାନଙ୍କୁ ସୁସ୍ଥ କରନ୍ତି, ମାନେ ଡାଇରେକ୍ଟ। ଆଉ ମାକ୍ସିମମ୍ କେସ୍ରେ ଏମିତି ହୁଏ କି ସେ ତାଙ୍କର ସେବକମାନଙ୍କ ଦ୍ୱାରା କାହା କାହାକୁ ତାଙ୍କର ପରିଚୟ ଦିଅନ୍ତି। ତ ଏବେ ଆମେ ଯୀଶୁଙ୍କୁ ଏଥିପାଇଁ କହୁଛୁ, କାରଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସବୁ ସମସ୍ୟାର ସମାଧାନ ଅଛି। ସବୁ ରୋଗକୁ ସେ ସୁସ୍ଥ କରିପାରିବେ, କରନ୍ତି। ବାଇବେଲରେ ଏମିତି କେଉଁ ବି ବ୍ୟକ୍ତି ନାହିଁ ବାଇବେଲରେ, ଯିଏ ଯୀଶୁଙ୍କ ପାଖକୁ ଆସିଛି, ମାନେ ଯେକୌଣସି ବି ରୋଗ ନେଇକି ଆସିଛି ଆଉ ସେ ସୁସ୍ଥ ନ ହେଇକି ଫେରିଛି, ଏମିତି କେହି ବି ନାହାନ୍ତି। ଯେତିକି ବି ଲୋକ ବାଇବେଲରେ ରୋଗ ନେଇକି ଆସିଛନ୍ତି, ସମସ୍ତେ ସୁସ୍ଥ ହେଇକି ଫେରିଛନ୍ତି, ସମସ୍ତେ ସୁସ୍ଥ ହେଇକି ଫେରିଛନ୍ତି। ସେ ଯୀଶୁଖ୍ରୀଷ୍ଟ କାଲି, ଆଜି, ଚିରକାଳ ଅଟନ୍ତି, ଚିରକାଳ ସମାନ ଅଟନ୍ତି। ତ ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଥିଲେ, ଅଛନ୍ତି, ଆଗକୁ ବି ଥିବେ, ହେଲା କି ନାହିଁ? He exist by himself. ସେ ମହାନ ପରମେଶ୍ୱର ଅଟନ୍ତି, ସେ ରାଜାଙ୍କ ରାଜା ଅଟନ୍ତି। ସ୍ୱର୍ଗର ସ୍ୱର୍ଗ ତାଙ୍କୁ ଧାରଣ କରିପାରେ ନାହିଁ। ସ୍ୱର୍ଗ ସମୂହ ମଧ୍ୟ ଦେଖି ଗମନ କରିବାର ପରମେଶ୍ୱର, ଆମର ମହାନ ମହାଯାଜକ ସେ। Is our great high priest. ଆଜି ସମୟ ଅଛି, ଯୀଶୁଙ୍କୁ ଜାଣନ୍ତୁ, ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ, ସ୍ୱର୍ଗ ରାଜ୍ୟର ଅଧିକାରୀ ହୁଅନ୍ତୁ। ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଆଉ ସେ ବଞ୍ଚିଛନ୍ତି। Is the living God. ଜୀବିତ ଈଶ୍ୱର ସେ ଅଟନ୍ତି ଆଉ ପ୍ରାର୍ଥନା ଶ୍ରବଣ କରିବାର ପରମେଶ୍ୱର ସେ ଅଟନ୍ତି। ସେ ଲେଖା ଅଛି ଯେ ଚକ୍ଷୁ ଗଢ଼ିଲେ ସେ କି ଦେଖିବେ ନାହିଁ, ଯେ କର୍ଣ୍ଣ ଗଢ଼ିଲେ ସେ କି ଶ୍ରବଣ କରିବେ ନାହିଁ? ସେ ଚକ୍ଷୁ ଗଢ଼ିଛନ୍ତି, ସେ କର୍ଣ୍ଣ ଗଢ଼ିଛନ୍ତି, ସେ ଶୁଣନ୍ତି, ସେ ଉତ୍ତର ବି ଦିଅନ୍ତି। ସେଦିନ ହିଜକୀୟ ରାଜା ପାଖକୁ ଯିଶାଇୟ ଯାଇକି କହିଲେ, "ହିଜକୀୟ, ତୁମେ ଆପଣ ଗୃହ ବିଷୟ ସଜାଡ଼, କାରଣ ତୁମେ ମରିବ।" ଏ ହିଜକୀୟ କାନ୍ଦି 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 କାନ୍ଦି, ଯେତେବେଳେ ଶୁଣିଲା, ହିଜକୀୟ ପୁରା ପୁରି ମାନେ ଉଦ୍ବିଗ୍ନ ହେଇକି କାନ୍ଦି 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 ବହୁତ କାନ୍ଦିଲେ, ବହୁତ କାନ୍ଦିଲେ, ବହୁତ ପ୍ରାର୍ଥନା କଲେ। ଯିଶାଇୟ 38:5ରେ ପରମେଶ୍ୱର କହିଲେ, "ଆମେ ତୁମର ପ୍ରାର୍ଥନା ଶୁଣିଅଛୁ, ଆମେ ତୁମର ଲୋତକ ଦେଖିଅଛୁ।" ହିଜକୀୟର କ୍ରନ୍ଦନକୁ ସେଦିନ ପ୍ରଭୁ ଶୁଣିଲେ, ତାଙ୍କର ଲୋତକକୁ ପୋଛିଦେଲେ। ତାପରେ ତାଙ୍କର ଯେଉଁ ମୃତ୍ୟୁ ହେବାର ଥିଲା, ତାଙ୍କର ଆୟୁଷ ଆଉ 15 ବର୍ଷ ବୃଦ୍ଧି କରିଦେଲେ। Hallelujah. Lord Jesus Christ is not only the healer, is the creator. He can do anything and everything. ମୋର ପ୍ରିୟମାନେ, ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, କେଉଁଠି ବି ଟାଇମ୍ ନିଅନ୍ତୁ। କିଛି ବି ସମସ୍ୟା ଆପଣଙ୍କ ଲାଇଫ୍ରେ ଚାଲିଛି,